କେନ୍ଦୁଝର ଜିଲ୍ଲା ଟେଣ୍ଟ ଲାଇଟ ସାଉଣ୍ଡ ଫୁଲ କ୍ୟାଟେରିଙ୍ଗ ସଂଘର ଜେନେରାଲ ବୋଡି ମୀଟିଂ ଗତକାଲି କେନ୍ଦୁଝର ଜିଲ୍ଲାରେ ଥିବା ତଳିକ ସମାଜରେ ଅନୁଷ୍ଠିତ ହୋଇଥିଲା, ଯେଉଁଠି ସଂଘର ନୂଆ କର୍ମୀଙ୍କ ଚୟନ ହେଲା। ଗତକାଲି ମିଟିଂରେ ସଂଘର ଆଡଭାଇଜର ଶ୍ରୀ ରବୀନ୍ଦ୍ର ରାଉତ, ଶ୍ରୀ ପ୍ରଣତୋଷ ଆଚାର୍ଯ୍ୟ, ସୁଧାଂଶୁ ସାହୁ, ଗୋପାଳ ପ୍ରଜାପତି, ଜର୍ଜ ହରିସମ, ପ୍ରଭାକର ରାଉତ ଦୀପ ପ୍ରଜ୍ୱଳନ କରି ସଭାର ଶୁଭାରମ୍ଭ କରିଥିଲେ। ପ୍ରେସିଡେଣ୍ଟ ଚିନ୍ମୟୀ ସାହୁ, ଭାଇସ୍ ପ୍ରେସିଡେଣ୍ଟ ଦିବ୍ୟରଞ୍ଜନ ମହାପାତ୍ର, ଲକ୍ଷ୍ମୀଧର ମହାନ୍ତା, ଦେବାଦାନ୍ତ ଦାସ, ଭାସ୍କର ଚାଟୋଇ, ସେକ୍ରେଟାରୀ ଚିତ୍ତରଞ୍ଜନ ବେହେରା, ଜଏଣ୍ଟ ସେକ୍ରେଟାରୀ ଅବିନାଶ ରାଉତ, ଅନିଲ କୁମାର ମାଲାକାର, ନରସିଂହ ସାହୁ, ଟ୍ରେଜରର ଦାଶରଥ ସାହୁ, ଆଡଭାଇଜର ରବୀନ୍ଦ୍ର କୁମାର ରାଉତ, ସୁଧାଂଶୁ ଭୂଷଣ ସାହୁ, ଗୋପାଳ ପ୍ରଜାପତି, ଗେର୍ଜେ ହରିସନ, ପ୍ରଣତୋଷ ଆଚାର୍ଯ୍ୟ, ପ୍ରଭାକର ରାଉତ। ଏକ୍ଜିକ୍ୟୁଟିଭ ବଡି ମେମ୍ବର ମିତ୍ରବାନୁ ସାହୁ, ସୁଭାଷ କୁମାର ଜେନା, ସୁନୀଲ କୁମାର ସାହୁ, ଜିତେନ୍ଦ୍ର କୁମାର ସାହୁ, ଜାକିର ହୁସୈନ, ସିଦ୍ଧାନ୍ତ ରଞ୍ଜନ ସାହୁ, ଉମାକାନ୍ତ ଦାସ, ସୁଭାଷ ଚନ୍ଦ୍ର ସାହୁ, ରତିକାନ୍ତ ଦଳି, ରଞ୍ଜନ କୁମାର ମହାନ୍ତ, ଅକ୍ଷୟ କୁମାର ରାଉତ, ଦୀପକ କୁମାର ମହାନ୍ତ, ବଲରାମ ବାରିକ, ଅରୁଣ କୁମାର ସାହୁ, ଅନିଲ କୁମାର ସାହୁ, ଗିରିଜା ଶଙ୍କର ମହାନ୍ତି, ଲୁଲୁ ବେହେରା। କେନ୍ଦୁଝରରୁ ଦେବାଶିଷ ଆଚାର୍ଯ୍ୟଙ୍କ ରିପୋର୍ଟ, ଆଗାମୀ ଟିଭି।